ପଡ଼ିଆଠାରେ ଶ୍ରଦ୍ଧା ଫାଉଣ୍ଡେସନ ମୁମ୍ବାଇ ତଥା କୋଶଳ କ୍ରୀଡ଼ାର ପ୍ରତିଷ୍ଠାତା କ୍ୟାପ୍ଟେନ୍ କମଲକାନ୍ତ ଚୌଧୁରୀଙ୍କ ସଭାପତିତ୍ୱରେ ଆସନ୍ତା ଜାନୁଆରୀ 11 ଓ 12 ତାରିଖ ଦିନ 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି କ୍ରୀଡ଼ା ମହୋତ୍ସବ। ତେବେ ଏହି କ୍ରୀଡ଼ା ମହୋତ୍ସବର ଏକ ପ୍ରସ୍ତୁତି ବୈଠକ କୋଶଳ କ୍ରୀଡା ହଷ୍ଟେଲରେ ଅନୁଷ୍ଠିତ ହୋଇଛି। କ୍ରୀଡ଼ା ମହୋତ୍ସବକୁ କିଭଳି ଶୃଙ୍ଖଳିତ ଓ ବ୍ୟବସ୍ଥିତ କରାଯାଇପାରିବ, ସେ ନିମନ୍ତେ ସବିଶେଷ ଆଲୋଚନା ହୋଇଥିଲା। ବିଭିନ୍ନ ବିଭାଗର ଦାୟିତ୍ୱ ମଧ୍ୟ ଏଠାରେ ବଣ୍ଟନ କରାଯାଇଛି। ଅତିଥିମାନଙ୍କ ସ୍ୱତନ୍ତ୍ର ଅଭ୍ୟର୍ଥନା ଉପରେ ବିଶେଷ ଗୁରୁତ୍ୱାରୋପ କରାଯାଇଛି। ଚାମ୍ପିୟନମାନଙ୍କ ପାଇଁ ଆର୍ଥିକ ପୁରସ୍କାର ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
My name is Amarkant Sahu. I am from Paradip. I am preparing for SSGD paramilitary. मैं नहीं जानता था कि इधर एक फाउंडेशन खुला हुआ है। मेरा छोटा भाई है कि यहाँ आया था। मेरा भी बचपन से एक जो ड्रीम था आर्मी में जाने के लिए, मैं उसको पूछा तो उसने मेरे को इसका बता दिया। तो मैं क्या क्या, मैं घर में भी मेरा राजी नहीं थे। मैं घर में कन्विंस किया, उसके बाद यहाँ आया। अभी मेरा रनिंग भी कुछ भी नहीं हो रहा था। मैं तो अभी मैराथन जाके 55 पोजीशन में आया। इसके लिए मैं बहुत प्राउड फील भी कर रहा हूँ। वो तो पता चलेगा, जो खेल जो होगा उसमें पता चलेगा। मैं तो मेरा जिन जान भी लगा दूंगा उसमें, वो जो भी होगा देखा जाएगा।
ମୋ ନାଁ ନିରୁପମା ସ୍ୱାଇଁ। ମୁଁ ତାରପୁର ସ୍ଥିତ ଚିକିଣିଆ ଗ୍ରାମରୁ ଆସିଛି। ମୁଁ 2 ବର୍ଷ ହେଲାଣି କୋଶଳ କ୍ରୀଡ଼ାରେ ଜଏନ୍ କରିଛି। ମୋର ଗୋଟେ ଭଉଣୀ ଥ୍ରୁରୁ ମୁଁ ଜାଣିଥିଲି ଏଠି ଫିଜିକାଲ୍ ଟ୍ରେନିଂ ହେଉଛି, ଯାହାଦ୍ୱାରା କି ମୁଁ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଏଠି 2 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛି। ଦୁଇଟା ରାଲି ଦେଇଛି, ଅଗ୍ନିବୀର ରାଲି। ସେଥିରେ କଟିଲା ପରେ CRPF ପାଇଁକି ମୁଁ ଆପ୍ଲାଏ କରିଥିଲି। ଆଉ ଯେଉଁଥିପାଇଁ କି ସାର୍ ମୋତେ ବହୁତ, ମୁଁ ଟୋଟାଲି ରନିଂ ମାନେ ଜିରୋ କହିଲେ ବି ଚଳେ। ମୁଁ ଟୋଟାଲି ରନିଂ କରି ହିଁ ପାରୁନଥିଲି। ସାର୍ଙ୍କ ପାଇଁକି ମୁଁ ଯେତିକି ବି CRPFରେ କ୍ଲିଅର୍ କରିଛି କି କିଛି ବି ପାଇଛି, ତ ସାର୍ ବହୁତ କିଛି ମୋତେ ଇଏ କରିଛନ୍ତି। ହାଇ ଜମ୍ପ ହଉ, ଲଙ୍ଗ ଜମ୍ପ ହଉ, କେତେ ମାରାଥନ୍ ବି ମୁଁ ଯାଇ ଜଏନ୍ କରିଛି, ପୋଜିସନ୍ ବି ଆସିଛି। ଆଉ ଡିଷ୍ଟ୍ରିକ୍ଟ ମିଟ୍ରେ ବି ପୋଜିସନ୍ ବି ଆଣିଛି। CRPFରେ ଏବେ ମୁଁ ଜଏନ୍ କରିବାକୁ ଯାଉଛି। 20 ତାରିଖ ମୋର ଜଏନିଂ ଅଛି। CRPF ଟ୍ରେଡ୍ସମ୍ୟାନରେ ମୋର ଜଏନିଂ ଅଛି। ଆଉ କ୍ୟାପ୍ଟେନ୍ ସାର୍ଙ୍କର ବି ଏଥିରେ ବହୁତ ବଡ଼ ହାତ ଅଛି। ସେ କ୍ୟାପ୍ଟେନ୍ ସାର୍ ଯଦି ଶ୍ରଦ୍ଧା ଫାଉଣ୍ଡେସନ୍ କି କୋଶଳ କ୍ରୀଡ଼ା ଆରମ୍ଭ ନ କରିଥାନ୍ତେ, ତ ଆମେ ଏତେ ପିଲା ଏତେ କିଛି ସୁବିଧା ସୁଯୋଗ ପାଇନଥାନ୍ତୁ, କି ଆମେ ଯେଉଁ 10 ଜଣ ପାଇଛୁ, ସେଥିରେ ଆମେ ଜଣେ ବି ପାଇବା ପାଇଁ ବି ବହୁତ କଷ୍ଟ ହେଇଥାନ୍ତା। ସେଥିପାଇଁ କ୍ୟାପ୍ଟେନ୍ ସାର୍ ଆଉ ସଞ୍ଜୟ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆଉ ଶ୍ରଦ୍ଧା ଫାଉଣ୍ଡେସନକୁ ବି ମୋର ବହୁତ ବହୁତ ଧନ୍ୟବାଦ।
ତେବେ ସଭା ସାଙ୍ଗ ହେବା ପରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ମୁଁ କ୍ୟାପ୍ଟେନ୍ କମଲକାନ୍ତ ଚୌଧୁରୀ ଏଇ କୋଶଳ ଗାଁର ବଢ଼ି ଆସିଛି। ଆମେ ଆରମ୍ଭ କରୁଛୁ ଶ୍ରଦ୍ଧା ଫାଉଣ୍ଡେସନ। ଶ୍ରଦ୍ଧା ଫାଉଣ୍ଡେସନ ଗୋଟେ ଇନିସିଏଟିଭ୍ ହେଉଛି କୋଶଳ କ୍ରୀଡ଼ା, ଯେଉଁଥିରେ ଏଇ ଗ୍ରାମ୍ୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ, ବାଳକ ବାଳିକାମାନଙ୍କୁ ଫିଜିକାଲ ଟ୍ରେନିଂ, ଏଜୁକେସନ୍ ଆଉ ମୋଟିଭେସନ୍ କରି ତାଙ୍କୁ ଯେମିତି ଗୋଟେ ଜବ୍ ମିଳିପାରିବ, ଯେମିତି ଅଗ୍ନିବୀର ହେଲା କି BISF, CISF, ଏମିତି ସବୁ ସରକାରୀ କାମରେ ବି ତାଙ୍କୁ ନିଯୁକ୍ତି ମିଳିବ, ସେଥିପାଇଁ ଆମେ ପ୍ରୟାସ କରି ଆସୁଛୁ। ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ ଯେ ପିଲାମାନଙ୍କୁ ଉତ୍ସାହ କରିବା ପାଇଁକି ଆମେ ଗୋଟେ କୋଶଳ କ୍ରୀଡ଼ାର ସ୍ପୋର୍ଟସ୍ ଇଭେଣ୍ଟ ଗୋଟେ କରୁଛୁ 11 ଓ 12 ତାରିଖ ଜାନୁଆରୀରୁ। ତା ପାଇଁ ଆମେ ପ୍ରିପାରେସନ୍ କରିଥିଲୁ ଗତକାଲି ଏବଂ ଆଜି ମଧ୍ୟ ପିଲାମାନଙ୍କୁ ଆଣି ତାଙ୍କୁ ଟ୍ରେନିଂ ଦେଉଛୁ, ଯେମିତି ସେମାନେ ଅନ୍ୟ ପିଲାମାନଙ୍କ ସହିତ କମ୍ପିଟ୍ କରିପାରିବେ। କାରଣ ପ୍ରାୟ 20ରୁ 25 ସ୍କୁଲର ପିଲାମାନେ ଆସୁଛନ୍ତି। ବହୁତ ବାହାରୁ, ଭୁବନେଶ୍ୱର, କଟକ, ଚୌଦ୍ୱାର ଏମିତି ସବୁ ମଧ୍ୟ ପିଲାମାନେ ଆସୁଛନ୍ତି। ଏଠି ବହୁତ ଆଥଲେଟ୍ସ ଆସୁଛନ୍ତି କମ୍ପିଟ୍ କରିବାକୁ। ତାଙ୍କ ସହିତ ଏ ପିଲାମାନେ ମଧ୍ୟ କମ୍ପିଟ୍ କଲେ ତାଙ୍କୁ ଉତ୍ସାହ ମିଳିବ। ସେଇଥିପାଇଁ ଆଜି ଆମେ ଏକାଠି ହେଇଛୁ ଏଇ ପ୍ରୋଗ୍ରାମକୁ ଆଗେଇ ବଢ଼ାଇବା ପାଇଁ।
ମୋ ନାଁ ସଞ୍ଜୟ କୁମାର ସାହୁ। ମୁଁ ଭାରତୀୟ ସେନାର ଜଣେ ଅବସରପ୍ରାପ୍ତ କର୍ମଚାରୀ। ବର୍ତ୍ତମାନ ମୁଁ ସେନାରେ ରହିକି ମୁଁ 20 ବର୍ଷ ଚାକିରି କରିକି ମୁଁ ଦେଶ ସେବା କରିକି ଆସିଛି। କିନ୍ତୁ କିଛି ସମୟ ପରେ ମୁଁ ପୋଲିସରେ ଜଏନ୍ କରିଥିଲି। କିନ୍ତୁ ପୋଲିସରେ ଜଏନ୍ କଲା ପରେ ମୋର ପୋଷ୍ଟିଂ ଯେତେବେଳେ ମାଲକାନଗିରି ହେଇଗଲା, ସେ ଅଞ୍ଚଳରୁ ମୁଁ ଯେତେ ଦିଲ୍ଲୀରେ ରହିବା ଯା ମାଲକାନଗିରିରେ ରହିବା, ସେପରେ ମୁଁ ଘରକୁ ଫେରି ଆସିଲି। କିନ୍ତୁ ଏ ପ୍ରୋତ୍ସାହନରେ କ୍ୟାପ୍ଟେନ୍ ସାର୍ ମୋତେ ଡକେଇଲେ, ଯେଉଁଟା ମୁଁ ମୋର ଥିଲା ଜୀବନରେ ଏଇଟା କରିବା ପାଇଁକି ନିସ୍ୱାର୍ଥପର, କିଛି ଲୋଭ ନାହିଁ, ଆଶା ନାହିଁ, କିନ୍ତୁ ଏ ଆଗ କରିବାର ଥିଲା। ସେଇ କ୍ୟାପ୍ଟେନ୍ ସାର୍ ଯେଉଁ ପରମିସନ୍ ଦେଲେ, ପରାମର୍ଶ ଦେଲେ, ପିଲାମାନଙ୍କୁ ଏଠୁ ସକାଳୁ ଉଠେଇବା, ଟ୍ରେନିଂ ଦେବା, ଆଉ ତାଙ୍କୁ ମୋଟିଭେଟ୍ କରାଇବା, ଆଉ ସ୍ପୋର୍ଟସ୍ ପ୍ରତି କେମିତି ଅଗ୍ରସର ହେବେ, କି ନିଜ ଲାଇନରେ ଯିବେ, ନିଶା ଠାରୁ ଦୂରରେ ରହିବେ, ଆଉ କେମିତି ଜବ୍ କ୍ଷେତ୍ରରେ ଯିବେ, ଦେଶ ସେବା କରିବେ, ଆଉ ଘରୁ ଘରୁ ଗୋଟେ ଗୋଟେ ସୋଲଜର ହେଇକି ବାହାରିବେ, ଯେମିତି ଦେଶ ସେବା ପାଇଁ ନିଜେ ନିଷ୍ଠା ପୁରେଇକି ଆଗକୁ ବଢ଼ିବେ। ଏଇ ଜିନିଷକୁ ମୁଁ 365 ଦିନ କଣ୍ଟିନ୍ୟୁ ସେବା ତାର ଲାଗି ରହିଛି। ଇଏ ଜିନିଷଟା କେମିତି ଇଏଟା ରୁରାଲ ଏରିଆରେ ଯେଉଁ ଡ୍ରିମ୍ ଦେଖିଛନ୍ତି କ୍ୟାପ୍ଟେନ୍ ସାର୍, ଆଭାସ ସାର୍, ସେ ସ୍ୱପ୍ନଟାକୁ ମୁଁ ଆଗକୁ ବଢ଼ାଇ ଦେବା ଚାହୁଁଛି। ଆଉ ସମସ୍ତେ ଯଦି ସହଯୋଗ କରିବା, ଗ୍ରାମାଞ୍ଚଳର, ରୁରାଲ ଏରିଆର, ଆଖପାଖ ଅଞ୍ଚଳର, ଏଠି ବାହାରୁ ପିଲା ବି ବହୁତ ପିଲା ଆସୁଛନ୍ତି, ହଷ୍ଟେଲରେ ଅଛନ୍ତି, ସେମାନେ ସମସ୍ତେ ଏଠି ସହଯୋଗ କଲେ ଇଏ ସଂସ୍ଥା ଇଏ ଆଗକୁ ବଢ଼ିବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।